ଯଦି ଆଳୁ କିଲୋକୁ ଆଜ୍ଞା 60 କିଣିବ, ଯଦି ଆଳୁ କିଲୋକୁ ଆଜ୍ଞା 60 କିଣିବ, ପିଆଜ କିଲୋକୁ 80 କିଣିବ। ଆଳୁ କିଲୋ 60 ଟଙ୍କା ଆଜ୍ଞା। ଆଜ୍ଞା 60, ଆଜ୍ଞା 60 ଟଙ୍କା। ନା, ଏବେ କାଲି 2-3 ଦିନ ଫେର ଆଳୁ ବଢ଼ିଛି। 2 ଦିନ ରେଟ୍ କମ୍ ଥିଲା, ଆଳୁ ଫେର ବଢ଼ିଛି ରେଟ୍। ବାଇଗଣ ଆଜ୍ଞା 40 50 ଚାଲିଛି। ପିଆଜ ଆଜ୍ଞା ବର୍ତ୍ତମାନ 60, ରସୁଣ ଆଜ୍ଞା 400, ରସୁଣ ଆଜ୍ଞା 400। ବର୍ତ୍ତମାନ ତେଲ ରେଟ୍ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଚଳିପାରିବନି ଗୋଟେ ଗରିବ ଲୋକ। ଯେଉଁ ଗରିବ ଲୋକ ଆଜ୍ଞା, ଗୋଟେ ଗରିବ ଲୋକ ଧାନ କରିଥିଲା, ଧାନ ସବୁ ଅଦିନିଆ ବର୍ଷାରେ ସବୁ ଆଜ୍ଞା ନଷ୍ଟ ହେଇଗଲା, ପାଣିରେ ଭାସିକି ଯାଇଥିଲା। କେଉଁ ମୋହନ ସରକାର କାହାକୁ ପଠେଇକି ଦିନେ ତଦନ୍ତ କରାଗଲା ନାହିଁ। ଖାଲି ଆଜ୍ଞା କେଉଁଠି ଯାଇଥିଲେ ମୁଖ୍ୟମନ୍ତ୍ରୀ? ବ୍ରହ୍ମପୁର ଗଲେ ଆମର ଗଲା, ଆମେ ତ ପିପିଲି ଲୋକ, ପୁରୀ ଜିଲ୍ଲା ଲୋକ। ପିପିଲି ବ୍ରହ୍ମପୁର ଗଲେ କ'ଣ କାହାକୁ ଦେଇଦେଲେ? କୋଉ ଦେଇଦେଲେ କହୁନାହାନ୍ତି? ନବୀନ ବାବୁ ଯାଇଥିଲେ। ନବୀନ ବାବୁକୁ ପାଦକୁ ଦ୍ୱାରା ନବୀନ ବାବୁଙ୍କ ହାତରେ ଆଜ୍ଞା ପାୱାର କିଛି ନାହିଁ। ନବୀନ ବାବୁ କ'ଣ ପାୱାର? ସେ ବିରୋଧୀ ଦଳ ନେତା। ନବୀନ ବାବୁ ବିରୋଧୀ ଦଳ ଲେଖା। ଏ ନବୀନ ବାବୁ ଆଜ୍ଞା, ତାଙ୍କ ପାଦକୁ ନମସ୍କାର। ନବନାନ ମୁଖ୍ୟମନ୍ତ୍ରୀ।
ଓଡ଼ିଶାବାସୀ ତାଙ୍କୁ ହରେଇଲେ କାହିଁକି?